ଏଠି 12 ମାସରେ 13 ପର୍ବ। ସବୁ ପର୍ବ କହୁଥାଏ ଆମ ସଂସ୍କୃତି ଆଉ ପରମ୍ପରାର କଥା। ଆମ ସଂସ୍କୃତି ବଖାଣୁଥାଏ ଆମ ଗୌରବ ଇତିହାସର କଥା। ଏଇ ଯେମିତି ରସଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ଅନୁଷ୍ଠିତ 44ତମ କୁଆଖିଆ ମେଲଣ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଯାଇଥିବାରୁ, ବିଶେଷ କରି ରବିବାର ଥିବାରୁ ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ ଏହି କୁଆଖିଆ ମେଲଣରେ। ଭରପୁର ମଜା ମଧ୍ୟ ଉଠେଇଥିଲେ। ଓଡ଼ିଶାର ପ୍ରାଚୀନ ପରମ୍ପରା ଦୋଳ ପର୍ବ। ଏଠି ଗାଁ ଗାଁ ମଧ୍ୟରେ ସଂସ୍କୃତି ଓ ପରମ୍ପରାର ଆଦାନ ପ୍ରଦାନ ହୁଏ। ମେଲଣରେ ସାମିଲ ହୁଅନ୍ତି ଭକ୍ତ ଓ ଭଗବାନ। 44 ବର୍ଷ ଧରି ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ମେଲଣ ଭାଇଚାରାର ବାର୍ତ୍ତା ବାଣ୍ଟି ଆସୁଛି। ଖାଲି ରସୁଲପୁର ବ୍ଲକ କାହିଁକି, ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତେ ଏହି ମେଲଣ ଦେଖିବାକୁ ଛୁଟି ଆସନ୍ତି। ପାରମ୍ପରିକ ସଂକୀର୍ତ୍ତନ ପୂର୍ବକ ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ବିମାନଗୁଡ଼ିକ ପହଞ୍ଚିବା ପରେ ପ୍ରଥମେ ଥାନପତି ବିମାନ ବସିବା ପରେ ଅନ୍ୟ ସମସ୍ତ ବିମାନ ବିରାଜମାନ କରିଥିଲେ। ପାରମ୍ପରିକ ନୃତ୍ୟ, ଘୋଡ଼ା ନାଚ, ଶଙ୍ଖବାଦ୍ୟ, ଆଦିବାସୀ ନୃତ୍ୟ, ମେଲୋଡ଼ି ସାଙ୍ଗକୁ ଭଳିକି ଭଳି ଘରକରଣା ସାମଗ୍ରୀ ଦୋକାନ ସହିତ ମନଲୋଭା ଖାଦ୍ୟ ମେଲଣ ପଡ଼ିଆକୁ ଆକର୍ଷିତ କରି ରଖିଥିଲା। ସ୍ଥାନୀୟ ପ୍ରଶାସନ ତରଫରୁ ମେଲଣକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଯାତ୍ରୀମାନଙ୍କ ତୃଷ୍ଣା ନିବାରଣ କରିବା ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ବିଶେଷ କରି କୁନି କୁନି ପିଲାମାନଙ୍କର ରାଧାକୃଷ୍ଣ ବେଶ ନୃତ୍ୟ ଓ ଦର୍ଶକମାନଙ୍କୁ ବେଶ ଆନନ୍ଦିତ କରିଥିଲା। ରସଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।